19 ଡିସେମ୍ବର, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଶିବ ବାବା ଏହି ସମୟରେ ତୁମମାନଙ୍କୁ ସମ୍ମୁଖରେ ଆଜିର ନାଜିର ଅର୍ଥାତ୍ ଉପସ୍ଥିତ ଅଛନ୍ତି। ତେଣୁ ତମର ପ୍ରଥମ ଏହି ନିଶ୍ଚୟ ହେବା ଦରକାର ଯେ ଆମକୁ ପଢ଼ାଇଲା ବାଲା ସ୍ୱୟଂ ଶିବ ବାବା ଅଟନ୍ତି, କୌଣସି ଦେହଧାରୀ ନୁହନ୍ତି। ପ୍ରଶ୍ନ: ବାବାଙ୍କୁ କେହି କେଉଁ ପ୍ରଶ୍ନ ପଚାରିବା ମଧ୍ୟ ଯେପରି ବାବାଙ୍କର ଅପମାନ କରିବା ଅଟେ। ବାବାଙ୍କୁ କେଉଁ ପ୍ରଶ୍ନ ପଚାରିବା ମଧ୍ୟ ଯେପରି ବାବାଙ୍କର ଅପମାନ କରିବା ଅଟେ। ଉତ୍ତର: ପିଲାମାନେ ବାବାଙ୍କୁ ପଚାରୁଛନ୍ତି ଯେ ବାବା, ଏହି ଶରୀରରେ ଆଉ କେତେଦିନ ଆପଣଙ୍କର ପଦାମଣି ହେବ ବା ବିନାଶ କେବେ ହେବ? ବାବା କହୁଛନ୍ତି, ଏହିପରି କହି ତୁମେ ଯେପରି ମୋର ଅପମାନ କରୁଛ। ଅତିଥିକୁ କ'ଣ କେବେ ପଚରାଯାଏ ଯେ ଆପଣ ଆଉ କେତେଦିନ ରହିବେ? ତେବେ ଏହା ତ ଯେପରି ତାଙ୍କର ଅପମାନ ହେଲା ନା? ତେବେ ସିଏ କହିବେ, ମୁଁ କ'ଣ ତୁମ ଉପରେ ବୋଝ ହୋଇଯାଇଛି? ଶିବ ବାବା ତ ଯେଉଁ ପର୍ଯ୍ୟନ୍ତ ଏଠାରେ ଅଛନ୍ତି ସେ ପର୍ଯ୍ୟନ୍ତ ତମେ ପିଲାମାନେ ଖୁସି ଅଛ ନା? ସେଥିପାଇଁ ଏଭଳି ପ୍ରଶ୍ନ ବାବାଙ୍କୁ ପଚାରିବା ଉଚିତ ନୁହେଁ। ଓମ୍ ଶାନ୍ତି। ବାବା ଆସି ବ୍ରାହ୍ମଣଙ୍କ ଦ୍ୱାରା ନିଜର ସନ୍ତାନ ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନଙ୍କୁ ବୁଝାଉଛନ୍ତି। ବ୍ରହ୍ମାକୁମାର କୁମାରୀମାନେ ମଧ୍ୟ ବୁଝାଉଛନ୍ତି ଯେ ନିରାକାର ବାବା ବ୍ରାହ୍ମଙ୍କ ଦ୍ୱାରା ଆମମାନଙ୍କୁ ବୁଝାଉଛନ୍ତି। ବାବା ତ ହେଉଛନ୍ତି ନିରାକାର। ଯଦି କାହାକୁ ସାକ୍ଷାତକାର ମଧ୍ୟ କରାଇବାର ଥିବ, ତେବେ ଏହି ବ୍ରହ୍ମାଙ୍କର ଶରୀର ଦ୍ୱାରା ହିଁ କରିବି। ଯଦି ମୁଁ ନିଜର ସାକ୍ଷାତକାର କରାଇବି, ତେବେ କେହି ବୁଝିପାରିବେ ନାହିଁ। ବାବା ତ ବିନ୍ଦୁ ଅଟନ୍ତି। ବାବା ଯେପରି ତାରା ସଦୃଶ୍ୟ ଅଟେ, ସେହିପରି ପରମାତ୍ମା ମଧ୍ୟ ବିନ୍ଦୁ ଅଟନ୍ତି। ଏକଥା ବୁଦ୍ଧି ଦ୍ୱାରା ବୁଝିବାକୁ ହେବ। ଭଲେ ସାକ୍ଷାତକାର ବି ହେଉ, ତେବେ ସେହି ଜିନିଷ ହିଁ ଦେଖାଇବେ ନା, ତା ଛଡ଼ା ଆଉ କ'ଣ ହୋଇପାରିବ? ପ୍ରାୟତଃ ବହୁତଙ୍କୁ ବ୍ରହ୍ମାଙ୍କର ସାକ୍ଷାତକାର କରାଉଛନ୍ତି ଯେ ଏହାଙ୍କ ପାଖକୁ ଆସ, କାହିଁକି ନା ଛୋଟ ଜିନିଷକୁ କେହି ବୁଝିପାରିବେ ନାହିଁ। ବ୍ରହ୍ମାଙ୍କ ଦ୍ୱାରା ବାବା ବସି ବୁଝାଉଛନ୍ତି ଏବଂ ଜ୍ଞାନ ମଧ୍ୟ ଦେଉଛନ୍ତି। କହୁଛନ୍ତି ଯେ ପିଲାମାନେ, ମୁଁ ଏହି ସାଧାରଣ ମନୁଷ୍ୟ ଶରୀରର ଆଧାର ନେଉଛି। ବ୍ରହ୍ମା ତ ବହୁତ ପ୍ରସିଦ୍ଧ ଅଟନ୍ତି, ତେଣୁ ବୁଝିବେ ଯେ ବାବା ଏମାନଙ୍କ ଶରୀରରେ ପ୍ରବେଶ କରିଛନ୍ତି। ଇଏ ବାବାଙ୍କର ରଥ ଅଟନ୍ତି। ଯଦି ବାବା ନଥାନ୍ତେ, ତେବେ ଏହି ବ୍ରହ୍ମା ମଧ୍ୟ ନଥାନ୍ତେ ଏବଂ କେହି ବିକେ ମଧ୍ୟ ହୋଇନଥାନ୍ତେ। ବର୍ତ୍ତମାନ ପିଲାମାନଙ୍କୁ ଜ୍ଞାନ ମିଳୁଛି। ତୁମେମାନେ ଜାଣିଛ ଯେ ଏହି ଜ୍ଞାନ ପରମପିତା ପରମାତ୍ମାଙ୍କ ବିନା ଆଉ କେହି ଦେଇପାରିବେ ନାହିଁ। ସେହି ନିରାକାର ବାବା ହିଁ ଜ୍ଞାନର ସାଗର ଅଟନ୍ତି। ତେବେ କର୍ମେନ୍ଦ୍ରିୟ ବିନା ସିଏ ଜ୍ଞାନ କିପରି ଦେବେ? ତେଣୁ ପିଲାମାନଙ୍କର ଏହି ନିଶ୍ଚୟ ହେବ ଦରକାର ଯେ ବାବା ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ବୁଦ୍ଧି ମଧ୍ୟ କହୁଛି ଯେ ବାବା ଏହାଙ୍କର ଶରୀରରେ ପ୍ରବେଶ କରିଛନ୍ତି, ଯିଏକି ବସି ଜ୍ଞାନ ଦେଉଛନ୍ତି। ତେଣୁ ଏହି ପରମପିତା ପରମାତ୍ମାଙ୍କ ବ୍ୟତୀତ ସ୍ୱର୍ଗର ବର୍ଷା ମିଳିପାରିବ ନାହିଁ। ତୁମେମାନେ ଜାଣିଛ ଯେ ଭକ୍ତି ମାର୍ଗରେ ଯାହା ବି ଉତ୍ସବ ଆଦି ପାଳନ କରୁଛନ୍ତି, ସେସବୁ ବର୍ତ୍ତମାନ ସମୟରେ ହିଁ ସ୍ମାରକୀ ଅଟେ। ଶିବ ଜୟନ୍ତୀ ମଧ୍ୟ ବର୍ତ୍ତମାନ ସମୟର ଉତ୍ସବ। ତ୍ରିମୂର୍ତ୍ତି ଶବ୍ଦ, ତ୍ରିମୂର୍ତ୍ତି ଶିବ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ କରୁଛନ୍ତି। କୃଷ୍ଣ କ'ଣ ନୂଆ ଦୁନିଆରେ ସ୍ଥାପନ କରିପାରିବେ କି? ସେଥିପାଇଁ ବ୍ରାହ୍ମଣ କୂଳ ରହିଛି। ସେମାନେ ଜାଣିନାହାନ୍ତି ଯେ ବ୍ରାହ୍ମଣମାନେ ହିଁ ଦେବତା ହୋଇଯାଉଛନ୍ତି। ତୁମେ ବ୍ରାହ୍ମଣମାନେ ହିଁ ବ୍ରହ୍ମାଙ୍କର ସନ୍ତାନ ଅଟ। ଯେତେ ବି ମନୁଷ୍ୟ ଅଛନ୍ତି, ଅନେକ ଧର୍ମବାଲା ଅଛନ୍ତି, ସେମାନଙ୍କ ମଧ୍ୟରୁ କେବଳ ତୁମେ ବ୍ରାହ୍ମଣମାନେ ଜାଣିଛ ଯେ ଆମର ଆଦି ପିତା ବ୍ରହ୍ମା ଅଟନ୍ତି, ଯାହାଙ୍କୁ ଆଦମ ବିବି ଅଥବା ଆଦିଦେବ ଆଦିଦେବୀ ବୋଲି କହୁଛନ୍ତି। ଏମାନେ ମଧ୍ୟ ଶିବ ବାବାଙ୍କର ରଚନା ଅଟନ୍ତି। ବାବା କିପରି ରଚନା କଲେ, ପୋଷ୍ୟ କଲେ ନା, ଏହା ହେଲା ପ୍ରଥମ ନମ୍ବର କଥା। ପ୍ରଥମେ ବାବା, ତାପରେ ସ୍ୱର୍ଗର ସମ୍ପତ୍ତି। ଏହି କଥାକୁ ଯେଉଁମାନେ ଭଲ ଭାବରେ ବୁଝୁଛନ୍ତି, ସେହିମାନେ ହିଁ ଉଚ୍ଚ ପଦ ପାଉଛନ୍ତି। ଏବେ ତମେମାନେ ଜାଣୁଛ ଯେ ମନୁଷ୍ୟମାନେ କେତେ ଘୋର ଅନ୍ଧକାରରେ ଅଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଯେବେ ବିନାଶର ଅଗ୍ନି ଲାଗିଥିଲା, ସେତେବେଳେ ଜାଗ୍ରତ ହୋଇଥିଲେ। ବର୍ତ୍ତମାନ ପୁଣି ଥରେ ସେହିପରି ହେବ, ହେବା ମଧ୍ୟ ଜରୁରୀ। ଅନ୍ୟ ଧର୍ମାବଲମ୍ବୀମାନେ ଏହି କଥାକୁ ବୁଝିବେ ନାହିଁ ନା ସେମାନେ ପୁରୁଷାର୍ଥ କରିବେ। ସତ୍ୟଯୁଗକୁ ତ ଏତେ ମନୁଷ୍ୟ ଯାଇପାରିବେ ନାହିଁ। ସେଠାରେ ବହୁତ କମ୍ ମନୁଷ୍ୟ ରହିବେ, ଯେଉଁମାନେ କି ସ୍ୱର୍ଣ୍ଣ ସୂର୍ଯ୍ୟବଂଶୀ କୂଳରେ ରାଜତ୍ୱ କରିବେ। ସମସ୍ତେ ଡ୍ରାମାର ବନ୍ଧନରେ ବାନ୍ଧି ହୋଇଛନ୍ତି। ବାବା ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ଯଦି ଡ୍ରାମାରେ ଥିବ, ତେବେ ସବୁ ପ୍ରଶ୍ନର ଉତ୍ତର କହିବି। ଡ୍ରାମାର ରହସ୍ୟ ଏବେ କହିବି ନାହିଁ। ମୋ ଭିତରେ ମଧ୍ୟ ସମସ୍ତ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଯେଉଁ ଭାବ ଇମର୍ଜ ବା ପ୍ରକାଶିତ ହୋଇ ଚାଲିଛି, ସେହିପରି ମୁଁ ତୁମକୁ ବୁଝାଇ ଚାଲିଛି। ସବୁକିଛି ଡ୍ରାମା ଅନୁସାରେ ହିଁ ଚାଲୁଅଛି। ଏଥିରେ କୌଣସି ଫରକ ପଡ଼ିପାରିବ ନାହିଁ। ଯଦି ଡ୍ରାମାରେ ନଥିବ, ତେବେ ଉତ୍ତର ମଧ୍ୟ ଦେବି ନାହିଁ। ଏହିପରି ନୁହେଁ ଯେ ଏବେଠାରୁ କହିଦେବି ବାକି ଏତିକି ବର୍ଷ ରହିଛି। ବାବାଙ୍କୁ ପଚାରୁଛନ୍ତି ଯେ ବାବା, ଆପଣ ଯେଉଁ ପର୍ଯ୍ୟନ୍ତ ଏହି ଶରୀରରେ ରହିବେ? ବାବାଙ୍କୁ ପଚାରୁଛନ୍ତି ଯେ ବାବା, ଆପଣ କେଉଁ ପର୍ଯ୍ୟନ୍ତ ଏହି ଶରୀରରେ ରହିବେ? ଏକଥା ବାବା କହିବେ ନାହିଁ, କାହିଁକି ନା ଡ୍ରାମାରେ ହିଁ ନାହିଁ। ତେଣୁ ବାବା କ'ଣ କରିପାରିବେ? ଯଦି ଡ୍ରାମାରେ ଥିବ, ତେବେ ନିହାତି କହିବେ। ମୁଁ ଆସିଛି ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ। ମୁଁ ତୁମର ପିତା ମଧ୍ୟ ଅଟେ। ତୁମେମାନେ ଗାୟନ କରୁଛ ଯେ ତୁମେ ମାତା ପିତା, ତେଣୁ ମୁଁ ସେହି ଅଭିନୟ କରୁଛି। ମୋର କର୍ତ୍ତବ୍ୟ ହେଲା ତୁମମାନଙ୍କୁ ଶିକ୍ଷା ଦେବା। ମୋର ଜ୍ଞାନର ସାଗର ମନୁଷ୍ୟ ସୃଷ୍ଟି ବୀଜ ରୂପ ବୋଲି ମଧ୍ୟ କହୁଛନ୍ତି। ଚୈତନ୍ୟ ବୀଜ ତ ସବୁକିଛି କହିବ ନା। ଏହି କଳ୍ପବୃକ୍ଷକୁ ବାନିୟନ ଟ୍ରି ସହିତ ତୁଳନା କରାଯାଉଛି। ତୁମେମାନେ ଦେଖୁଛ ଯେ ବର୍ତ୍ତମାନ ଦେବୀ ଦେବତା ଧର୍ମ ନାହିଁ, ବାକି ଆଉ ସବୁ ଧର୍ମ ରହିଛି। ଏବେ ସବୁ ଶେଷ ହୋଇଯିବ। ପୁଣି ସମସ୍ତେ ନିଜ ନିଜର ସମୟରେ ଆସି ସ୍ଥାପନ କରିବେ। ମୁଁ ଦେବତା ଧର୍ମର ସ୍ଥାପନ କରୁଛି, ଯେତେବେଳେ କି ସେହି ଧର୍ମ ପ୍ରାୟ ଲୋପ ପାଇଯାଉଛି। ଏହାର ଚିତ୍ର ମଧ୍ୟ ରହିଛି। କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଦେବୀ ଦେବତା ଧର୍ମ କେବେ ଥିଲା, କେଉଁଆଡ଼େ ହଜିଗଲା। ସେମାନେ କେବଳ କହିବେ ଯେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ପୁଣି ଦ୍ୱାପରରେ କୃଷ୍ଣ ଆସିଲେ, ଗୀତା ଶୁଣାଇଲେ, ବାସ୍। ଏହି ଶାସ୍ତ୍ର ଆଦି ସବୁ ଭକ୍ତିମାର୍ଗ ପାଇଁ ଦରକାର। ଦ୍ୱାପରରେ ଏହି ଶାସ୍ତ୍ର ଆଦି ସବୁ ରଚନା କରିବେ। ସତ୍ୟରାଷ୍ଟ୍ର ବା ସତ୍ୟଯୁଗରେ କେବଳ ଦେବତାମାନେ ହିଁ ରାଜ୍ୟ କରୁଥିଲେ। ଏହା ହେଲା ମିଥ୍ୟା ରାଷ୍ଟ୍ର। ସେଠାରେ ତ କୌଣସି ବି ପାପକର୍ମ ହୋଇନଥିଲା। ଏବେ ବାବା ତୁମକୁ ପୁଣ୍ୟ ଆତ୍ମା କହୁଛନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ରାବଣ ରାଜ୍ୟ ହିଁ ଭକ୍ତି ଶାସ୍ତ୍ର ଆଦି ଆରମ୍ଭ ହୋଇଥାଏ। ଏହି ଅନାଦି ଡ୍ରାମା ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି। ଏହା ହେଲା ମିଛ ଦୁନିଆ। ଏଠାରେ ଈଶ୍ୱରଙ୍କ ପାଇଁ ମଧ୍ୟ ମିଛ କହିଦେଉଛନ୍ତି। ଈଶ୍ୱର ତ ଉଚ୍ଚରୁ ଉଚ୍ଚ ଅଟନ୍ତି। ଆମେମାନେ ତାଙ୍କ ସହିତ ମିଶିବାକୁ ଚାହୁଁ, ତେବେ ନିଶ୍ଚିତ ଭାବରେ ତାଙ୍କଠାରୁ କିଛି ମିଳୁଛି। ତେବେ ବାବାଙ୍କଠାରୁ କ'ଣ ମିଳିବ? ସିଏ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ଏହି ରାବଣ ମଧ୍ୟ ବହୁତ ଶକ୍ତିଶାଳୀ ଅଟେ। ଅଧା କଳ୍ପ ତାର ରାଜ୍ୟ ଚାଲୁଛି, କିନ୍ତୁ ଏହି ରାବଣ ଦୁଃଖ ଦେଉଛି। ସେଥିପାଇଁ ସବୁ ମନୁଷ୍ୟ ବାବାଙ୍କୁ ମନେ ପକାଉଛନ୍ତି। ରାବଣ ଏତେ ଶକ୍ତିଶାଳୀ ଅଟେ ଯେ ତୁମମାନଙ୍କୁ ସମସ୍ତ ରାଜଧାନୀ ଛଡ଼ାଇ ନେଉଅଛି। ଏବେ ତୁମେମାନେ ଜାଣୁଛ ଯେ ବାବା ଆମକୁ ବର୍ଷା ଦେଉଛନ୍ତି, ରାବଣ ଅଭିଶାପ ଦେଉଛି।
ମନୁଷ୍ୟମାନେ ଏକଥା ଜାଣିଛନ୍ତି ଯେ ବାବା କେବେ ବର୍ସା ଦେଉଛନ୍ତି। ଗୀତାରେ କୃଷ୍ଣର ନାମ ଲେଖିବା ଦ୍ୱାରା ଗୀତାଙ୍କୁ ମିଥ୍ୟା କରିଦେଇଛନ୍ତି। ଏହା ହେଲା ସବୁଠାରୁ ବଡ଼ ଭୁଲ। ଏହି ବାବା ମଧ୍ୟ ନାରାୟଣର ପରମ ଭକ୍ତ ଥିଲେ। ସର୍ବଦା ଗୀତା ପଢ଼ୁଥିଲେ। ଗୀତା ନ ପଢ଼ିବା ପର୍ଯ୍ୟନ୍ତ କୌଣସି କାମ କରୁନଥିଲେ। ଯେବେ ସାକ୍ଷାତକାର ହେଲା, ତେବେ ବୁଝିଲେ ଯେ ଏହି ଗୀତା ମିଛ ଅଟେ। ତେଣୁ ଏକଦମ ଛାଡ଼ିଦେଲେ। ବାବା ଆମକୁ ଏହି ଭଳି ହେବା ପାଇଁ ବର୍ସା ଦେଉଛନ୍ତି। ଏବେ ତ ବହୁତ କିଛି ବୁଝିଗଲଣି। ଶିବ ବାବା ମଧ୍ୟ ବୁଝାଉ ଚାଲିଛନ୍ତି। ବାବା କେବେ କୌଣସି ଶାସ୍ତ୍ର ଧରିନାହାନ୍ତି, କେବଳ ଶୁଣାଇ ଚାଲିଛନ୍ତି। ଇଏ ମଧ୍ୟ କହୁଛନ୍ତି ଯେ ମୁଁ ବି ଶୁଣିଛି। ଯେତେବେଳେ ଶିବ ବାବା ରହୁନାହାନ୍ତି, ସେତେବେଳେ ଇଏ ମଧ୍ୟ ଶୁଣାଉଛନ୍ତି। ଏହାଙ୍କ ଶରୀରରେ ବାବା ପ୍ରବେଶ କରିଛନ୍ତି। ସେଥିପାଇଁ ବ୍ରହ୍ମାଙ୍କର ଏତେ ନାମ ନାହିଁ। ଅଜମେର ଏକ ମନ୍ଦିର ତିଆରି କରୁଛନ୍ତି, କିନ୍ତୁ କିଛି ହେଲେ ବୁଝା ନାହିଁ। କୃଷ୍ଣଙ୍କୁ ମୁରଲୀ ଏବଂ ସରସ୍ୱତୀଙ୍କୁ ବୀଣା ଦେଇଛନ୍ତି। ସରସ୍ୱତୀଙ୍କୁ ଜ୍ଞାନର ଦେବୀ କୁହାଯାଏ। ଜ୍ଞାନର ଦେବତା ବ୍ରହ୍ମାଙ୍କ ବଦଳରେ କୃଷ୍ଣଙ୍କୁ କହିଦେଉଛନ୍ତି। ସେଥିପାଇଁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ତ୍ରିମୂର୍ତ୍ତି ଚିତ୍ରରେ କୃଷ୍ଣ ତ ନାହିଁ, ଯଦିଓ ଅଛନ୍ତି କିନ୍ତୁ ଗୁପ୍ତ ରୂପରେ। ରାଧାକୃଷ୍ଣ ହିଁ ଲକ୍ଷ୍ମୀନାରାୟଣ ହେଉଛନ୍ତି, ଏହା ବି କେହି ଜାଣିନାହାନ୍ତି ଯେ ଏକଥା ପରମପିତା ପରମାତ୍ମା ହିଁ ବୁଝାଇଥିଲେ। ବର୍ତ୍ତମାନ ମଧ୍ୟ ବୁଝାଉଛନ୍ତି। ଯଦି ସାଧୁସନ୍ଥଙ୍କର ଏହି ସବୁ କଥାକୁ ବୁଝିଯିବେ, ତେବେ ଏଠାରେ ସମସ୍ତଙ୍କର ଭିଡ଼ ଲାଗିଯିବ। କିନ୍ତୁ ଡ୍ରାମାରେ ଏପରି ନାହିଁ। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ଆସି ରାଜଯୋଗ ଶିଖାଉଛି। ଯେଉଁଠାରେ ପାସ୍ ଦେଉଛନ୍ତି, ସେମାନେ ସୂର୍ଯ୍ୟବଂଶୀ ହେଉଛନ୍ତି, ଆଉ ସେମାନେ ଫେଲ୍ ହୋଇଯାଉଛନ୍ତି, ସେମାନେ ଚନ୍ଦ୍ରବଂଶୀ ହେଉଛନ୍ତି। ସୂର୍ଯ୍ୟବଂଶୀର ପ୍ରଜା ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀର ପ୍ରଜା ଚନ୍ଦ୍ରବଂଶୀ ହେବ। ତୁମମାନଙ୍କ ବୁଦ୍ଧିରେ ସାରା ଚକ୍ରର ଜ୍ଞାନ ରହିଛି। ତମେମାନେ ସ୍ୱଦର୍ଶନ ଚକ୍ରଧାରୀ ବ୍ରାହ୍ମଣ ଅଟ। ଏହା ହେଉଛି ସର୍ବତ୍ର ବ୍ରାହ୍ମଣ କୂଳ। ତୁମେ ସମସ୍ତେ ସେବାଧାରୀ ହୁଅ। ତୁମେମାନେ ଗୁପ୍ତ ବେଶରେ ଭାରତକୁ ଯୋଗବଳ ଦ୍ୱାରା ସ୍ୱର୍ଗ କରିଦେଉଛ। ତୁମ ପାଇଁ ତ ସ୍ୱର୍ଗ ନିଶ୍ଚିତ ଦରକାର। ତେଣୁ ଏହି ପୁରୁଣା ଦୁନିଆକୁ ସମାପ୍ତ କରିବାକୁ ପଡ଼ିବ। ଶ୍ରୀମତ ଅଧାରେ ତୁମେ ନିଜର ରାଜଧାନୀ ସ୍ଥାପନ କରୁଅଛ। ଏବେ ଯାଦବମାନଙ୍କର ରାଜପଦ ଶେଷ ହେବାରେ ଲାଗିଛି। ବର୍ତ୍ତମାନ ପାଣ୍ଡବମାନେ ନୂଆ ଦୁନିଆ ପାଇଁ ନିଜର ରାଜତ୍ୱ ସ୍ଥାପନ କରୁଛନ୍ତି। ଏହି ପୁରୁଣା ଦୁନିଆରେ ନିଜ ନିଆଁ ଲାଗିବା ଅଛି। ଏକଥା ମଧ୍ୟ ତୁମେ ଜାଣିଛ ଯେ ବାକି ଆଉ କେତେ ଦିନ ଅଛି? ବହୁତ କମ୍ ଦିନ। ଆଉ ବାକି କେତେ ସମୟ ଅଛି, ଏକଥା ମଧ୍ୟ ପଚାରିବା ନାହିଁ। ଅତିଥିଙ୍କୁ ପଚରା ଯାଇନଥାଏ ଯେ ଆପଣ ଆଉ କେତେ ଦିନ ରହିବେ। ତେବେ ସେମାନେ କହିବେ, ବୋଧହୁଏ ମୁଁ ଏହାର ଉପରେ ବୋଝ ହୋଇଯାଇଛି। ଶିବ ବାବା କହୁଛନ୍ତି ଯେ ମୁଁ ଏଠାରେ ଥିବାରୁ ତୁମେ ଖୁସି ଅଛ ନା? ପୁଣି ପଚାରୁଛ କାହିଁକି ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ପଦାରମଣି ହେବ? ଏହି କଥା ପଚାରିବା ମଧ୍ୟ ଯେପରି ଅପମାନ, ଏଥିରେ ତୁମକୁ ଲଜ୍ଜା ଆସିବା ଦରକାର। ତେବେ ଏହି କଥା ପଚାରିବାର ଅର୍ଥ ହେଲା ବାବା ଜଲ୍ଦି ଜଲ୍ଦି ଚାଲିଗଲେ ଭଲ, ସେଥିପାଇଁ ଏଭଳି ପ୍ରଶ୍ନ ବାବାଙ୍କୁ ପଚାରିବା ଉଚିତ ନୁହେଁ। ଏପରି ପିତା ତ ଆଉ କେହି ହୋଇପାରିବେ ନାହିଁ। ପିଲାମାନେ ହିଁ ବାବାଙ୍କୁ ଜାଣିଛନ୍ତି। କୃଷ୍ଣଙ୍କ ପାଇଁ ଏପରି କହିବେ କି ନାହିଁ ଯେ ଏହାଙ୍କ ଭିତରେ ପରମାତ୍ମା ନା ଅଛନ୍ତି। ତେବେ କେବଳ କୃଷ୍ଣ ହିଁ ମନେ ପଡ଼ିବ, ପରମାତ୍ମା ତ ମନେ ପଡ଼ିବ ନାହିଁ। କେବଳ କୃଷ୍ଣଙ୍କୁ ହିଁ ଦେଖୁଥିବେ, ଶିବଙ୍କୁ ମନେ ପକାଇବେ ନାହିଁ। ସେଥିପାଇଁ ତୁମମାନଙ୍କୁ ବୁଝାଉଛନ୍ତି ଯେ ଶିବ ବାବାଙ୍କୁ ମନେ ପକାଅ, ଦେହ ଅଭିମାନୀର ରହିବାର ନାହିଁ। ଶ୍ରୀକୃଷ୍ଣର ମହିମା ମଧ୍ୟ କିଛି କମ୍ ନାହିଁ। ଶିବ ବାବା କହୁଛନ୍ତି, ମୋତେ ପରର ଦେଶରେ ପୁରୁଣା ଶରୀରରେ ଆସିବାକୁ ହିଁ ହେବ। ଶ୍ରୀକୃଷ୍ଣ ତ ରାବଣର ଦେଶକୁ ଆସିପାରିବେ ନାହିଁ।
ଏବେ ସବୁ ଜାଣୁଛ ଯେ ଶ୍ରୀକୃଷ୍ଣର ଆତ୍ମା ପୁନର୍ଜନ୍ମ ନେଇ ଏବେ ଏହି ଶରୀରରେ ଅଛନ୍ତି। ଏହା ତାଙ୍କର ଆତ୍ମୀୟ ଶରୀର। ଏହା ପୁଣି ପ୍ରଥମ ନମ୍ବର ପବିତ୍ର ଶରୀର ହେଉଛି। ଏସବୁ କଥା ଆଉ କାହା ବୁଦ୍ଧିରେ ଆସିପାରିବ ନାହିଁ। ରାବଣର ଚିତ୍ର ତିଆରି କରୁଛନ୍ତି, କିନ୍ତୁ ବୁଝାଉଛନ୍ତି ଯେ ରାବଣର ପ୍ରବେଶତା କେବେଠାରୁ ହୋଇଛି। କେବଳ ଜଳାଇ ଆସୁଛନ୍ତି। ଯଦି ରାବଣ ମରିଯିବ, ତେବେ ଜଳାଇବା ବନ୍ଦ କରିହେବ। କିନ୍ତୁ ସିଏ ମରୁଛନ୍ତି, ପ୍ରତ୍ୟେକ ବର୍ଷ ତାଙ୍କୁ ଜଳାଉଛନ୍ତି। ଏସବୁ ହେଲା ଭକ୍ତି ମାର୍ଗ। ବାବା କହୁଛନ୍ତି, ମୁଁ ତୁମକୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳର କରିଥିଲି, ତୁମେ ପୁଣି ଶୂଦ୍ରବଂଶୀ କିପରି ହେଲ? ଏବେ ପୁଣି ମୁଁ ତୁମକୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳର କରୁଛି। ଏବେ ତୁମେ ଜାଣୁଛ ଯେ ଆମେ ସାରା ବିଶ୍ୱ ଉପରେ ବିଜୟୀ ହେବାକୁ ପୁଣି ହାରିଯାଉଛୁ। ଯେତେବେଳେ ଦେବୀ ଦେବତା ଧର୍ମ ଥିଲା, ସେତେବେଳେ ଆଉ କୌଣସି ଧର୍ମ ନଥିଲା। ଏବେ ଯଦି ପୁଣି ଥରେ ସେହି ଧର୍ମ ସ୍ଥାପନ ହେବ, ତେବେ ଅନ୍ୟ ଧର୍ମ ସବୁ ଶେଷ ହୋଇଯିବ। ଏହାର ଲକ୍ଷଣ ମଧ୍ୟ ତୁମକୁ ଦେଖିବାକୁ ମିଳିବ। ବିଜ୍ଞାନର କେତେ କାମ ଚାଲିଛି, ସେଥିପାଇଁ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏଭଳି ଉଡ଼ାଜାହାଜ ବାହାରିବ ଯାହାକି 3 ଘଣ୍ଟାରୁ 4 ଘଣ୍ଟା ଲଣ୍ଡନରେ ପହଞ୍ଚିବ। ଆଜିକାଲି ଉଡ଼ାଜାହାଜରେ ହାତୀ, ମାଙ୍କଡ଼, ବେଙ୍ଗ ସବୁ ଯାଉଛନ୍ତି। ଏହା ସୁଖ ପାଇଁ ବି ରହିଛି ଏବଂ ଦୁଃଖ ପାଇଁ ବି ରହିଛି। ସତ୍ୟଯୁଗରେ ତ ସମସ୍ତେ ବିମାନରେ ବସି ବୁଲିବେ। ଏବେ ତୁମେ ନିଜର ଭାଗ୍ୟକୁ ଉଚ୍ଚ କରିବା ପାଇଁ ଆସିଛ। ତୁମେମାନେ ହିଁ ଦେବୀ ଦେବତା ହେଉଛ। ସ୍ୱର୍ଗର ନାମ ଗାୟନ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ସ୍ୱର୍ଗ କେବେ ଥିଲା। କହନ୍ତି ଯେ ଅମୁକ ସ୍ୱର୍ଗକୁ ଗଲା, ତେବେ ନିଶ୍ଚୟ ସିଏ ନର୍କରେ ଥିବ। କିନ୍ତୁ ଯଦି ସେମାନଙ୍କୁ ତମର ସିଧାସଳଖ କରିବ ଯେ ତମେ ନର୍କବାସୀ ଅଟ, ତେବେ ସିଏ ରାଗିଯିବେ। ଏବେ ତୁମ ପାଖରେ ଶକ୍ତି ନାହିଁ, ତେଣୁ ତୁମେ କହିପାରିବ ଯେ ଯଦି ତୁମେ ପତିତମାନଙ୍କୁ ଡାକୁଛ, ତେବେ ତୁମେ ନିଶ୍ଚିତ ପତିତ ହେବ। ବାବା କହୁଛନ୍ତି, ଏବେ ସୃଷ୍ଟିବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ମହା ଭାରୀ ଲଢ଼େଇ ମଧ୍ୟ ପ୍ରସିଦ୍ଧ ଅଟେ। ତୁମେ ଜାଣିଛ ଯେ ଆମେମାନେ ରାଜପଦ ନେବାକୁ ଆସିଛୁ। ଆମେମାନେ ସ୍ଥାପନର ନିଷ୍ପତ୍ତି ଅଟୁ। ଆମକୁ ଏହି ସନ୍ନ୍ୟାସୀ ମହାତ୍ମାମାନେ ମଧ୍ୟ ତୁମର କଥାକୁ ମାନିବେ। ଏହା ସବୁ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆଜିର ପିଲାମାନଙ୍କୁ, ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣାର ମୁଖ୍ୟ ସାର। 1 ନମ୍ବର, ଯୋଗବଳ ଦ୍ୱାରା ଗୁପ୍ତ ରୂପରେ ଭାରତକୁ ସ୍ୱର୍ଗ କରିବାର ସେବା କରିବାର ଅଛି। ରୁହାନି ସେବାଧାରୀ ହେବାର ଅଛି। 2 ନମ୍ବର, ଆମର ବ୍ରାହ୍ମଣ କୂଳ ସର୍ବୋତ୍ତମ ଅଟେ। ଆମେ ସୁଦର୍ଶନ ଚକ୍ରଧାରୀ ଅଟୁ। ଏହି ନିଶାରେ ରହିବାର ଅଛି। କୌଣସି କଥାରେ ବି ସଞ୍ଚୟ ଆଣିବାର ନାହିଁ। ବରଦାନ, ପରମାତ୍ମା ଚିନ୍ତା। ଆଜିର ବରଦାନ, ପରମାତ୍ମା ଚିନ୍ତନ ଆଧାରରେ ସର୍ବଦା ଚିନ୍ତାମୁକ୍ତ ସ୍ଥିତିରେ ରହିବାକୁ ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ହୁଅ। ଦୁନିଆରେ ଲୋକମାନେ ପ୍ରତି ପାଦରେ ଚିନ୍ତା ରହିଛି। ତୁମମାନଙ୍କର ପ୍ରତ୍ୟେକ ସଂକଳ୍ପରେ ପରମାତ୍ମା ଚିନ୍ତନ ରହିଛି। ସେଥିପାଇଁ ତୁମେମାନେ ଚିନ୍ତାମୁକ୍ତ ଅଟ। ନିର୍ଦ୍ଦେଶକ ବାବା ସବୁ କିଛି କରାଉଛନ୍ତି। ଏସବୁ ତୁମେମାନେ ନିଶ୍ଚିତ ହୋଇ କର୍ମ କରୁଛ। ଯେହେତୁ ସେମାନଙ୍କର ସହଯୋଗର ଆଙ୍ଗୁଳି ଲାଗୁଛି, ତେଣୁ ସବୁ କାର୍ଯ୍ୟ ସହଜ ଏବଂ ସଫଳ ହୋଇଯାଉଛି। ସବୁକିଛି ଠିକ୍ ଭାବରେ ଚାଲିଛି ଏବଂ ଆଗକୁ ଚାଲିବ ମଧ୍ୟ। ନିର୍ଦ୍ଦେଶ ବାବାଙ୍କୁ ସବୁକିଛି କରାଉଛନ୍ତି। ନିର୍ଦ୍ଦେଶକ ବାବା ସବୁକିଛି କରାଉଛନ୍ତି। ଆମକୁ କେବଳ ନିମିତ୍ତ ହୋଇ ଶରୀର, ମନ ଏବଂ ଧନକୁ ସଫଳ କରିବାକୁ ହେବ। ଏହା ହିଁ ହେଉଛି ଚିନ୍ତାମୁକ୍ତ ବା ନିଶ୍ଚିତ ସ୍ଥିତି। ସ୍ଲୋଗାନ, ବ୍ୟର୍ଥ ଦେଖିବାର ବା ଶୁଣିବାର ବୋଝକୁ ସମାପ୍ତ କରିବା ହିଁ ଡବଲ ଲାଇଟ୍ ହେବ। ଓମ୍ ଶାନ୍ତି।